ଚାଲନ୍ତୁ ସାଙ୍ଗମାନେ, ଆଜି ଫେଣ ଫେଣିଆ କଫି ବନେଇବା। ନାସ୍ତା ତ ସରିଲା, ଏବେ କଫି ବନେଇବା। କଫି ଚା ଅମୁଲରେ ହିଁ ବନା। ଟିକେ ଫେଣ୍ଟି ଦେବା। କ୍ଷୀରଟା ଟିକେ ଗରମ ହେବ, ସିଏ ଫୁଟିଲା ଭିତରେ ଆମେ ଚାଲନ୍ତୁ ଫେଣ ଫେଣିଆ କଫି ବନେଇବା। ମୁଁ କଫି ପାଉଡ଼ର ଦେବି, କଫି ଗୋଟେ ଚାମଚ। ଦେଖନ୍ତୁ, ଗୋଟେ କଫି ବନାଉଛି, ଚିନି ଏତିକି। କଫି ଚିନି ସରିଲା। ଦେଖନ୍ତୁ, ଗ୍ଲାସ୍ରେ କଫି ଚିନି ଦେଲି। ଏଥିରେ ଗୋଟେ ଚାମଚ ପାଣି ମୁଁ ଦେଲି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, 2 ମିନିଟ୍ ଏମିତି ଆପଣମାନେ ଫେଣ୍ଟିବେ। ଯେଉଁ ସାଙ୍ଗମାନଙ୍କୁ ଫେଣ ଫେଣିଆ କଫି ପିଇବା ପାଇଁ ଇଚ୍ଛା, ମାନେ ପସନ୍ଦ, ସେମାନେ ଏମିତି ବନେଇ ପାରିବେ। ଏଥିରେ ମୁଁ ତ ଆପଣମାନଙ୍କୁ ଦେଖେଇଲି କି କିଛି କଫି, ଗୋଟେ ଚାମଚ ମୁଁ କଫି ନେଲି, ଗୋଟେ ଚାମଚ ଚିନି, ଟିକେ ଅଳ୍ପ ପାଣି ନେବେ, ବେଶୀ ପାଣି ନେବେ ନା ଏମିତି ଫେଣ ଫେଣିଆ ହେବନି। 2 ମିନିଟ୍ ପୁରା ଏମିତି ଫେଣ୍ଟିବେ। ଦେଖନ୍ତୁ, ଯେତେ କମ୍ ପାଣି ନେବେ ସେତେ ବହୁତ ବଢ଼ିଆ ଫେଣ ହେବ। ଦେଖନ୍ତୁ, ଫେଣ ଫେଣିଆ ଚକୋଲେଟ୍ ପରି ହେଇଗଲା। ଦେଖନ୍ତୁ, ଏଥିରେ ମୁଁ କ୍ଷୀରଟା ଢାଳିଦେବି। କ୍ଷୀରଟା ବି ଫୁଟି ଯାଇଥିଲା। ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ ଫେଣ ଫେଣିଆ ପୁରା କେତେ ସୁନ୍ଦର ଫେଣ ହେଇଛି। ଏତେ ସୁନ୍ଦର ଫେଣ ଫେଣିଆ କଫି ନିହାତି ଆପଣମାନେ ଗୋଟେ ଥର ବି ଟ୍ରାଏ କରିବେ। ଟ୍ରାଏ କଲା ପରେ କମେଣ୍ଟ ବକ୍ସରେ ମୋତେ ନିହାତି ଜଣାଇବେ।